ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ନାରୀ ଯେ ମା ଲକ୍ଷ୍ମୀଙ୍କର ସ୍ୱରୂପା, ଏହାକୁ ଯେକୌଣସି ଆସ୍ତିକ ପୁରୁଷ ନିଶ୍ଚିତ ଭାବରେ ସ୍ୱୀକାର କରିବ। ନାରୀର ଯେତେ ଗୁଡ଼ିଏ ରୂପ ଅଛି, ଜାୟା, ଜନନୀ ଏବଂ ଭଗିନୀ, ପ୍ରତ୍ୟେକ ରୂପରେ ସ୍ୱୟଂ ମାତା ଲକ୍ଷ୍ମୀ ହିଁ ବିରାଜିତା। ଅତଏବ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଗୁପ୍ତ ପ୍ରୟୋଗ ବିଧି ସେୟାର କରିବା ପାଇଁ ଯାଉଛି, ଯାହାର ମାଧ୍ୟମରେ କି ଯେକୌଣସି ଆସ୍ତିକ ପୁରୁଷ, ଯେଉଁମାନେ କି ଧନରତ୍ନ ଟଙ୍କା ପଇସା ପ୍ରତି ସିରିୟସ୍ ମନୋଭାବ ପୋଷଣ କରନ୍ତି ଏବଂ ଜୀବନରେ ଧନବାନ ହେବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଏହି ଉପାୟଟି ଅତ୍ୟନ୍ତ ଉପାଦେୟ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ କେବଳ ଧ୍ୟାନ ସହକାରେ ମୁଁ ଯାହା ଆପଣଙ୍କ ସହ ସେୟାର କରୁଛି, ତାକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣିନେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କୌଣସି ଟଙ୍କା ପଇସା ଜନିତ ଅଭାବ ସମସ୍ୟା କେବେ ମଧ୍ୟ ଆସିବ ନାହିଁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁ ପୁରୁଷଟି ନାରୀର ଅନୁକମ୍ପା ଏବଂ ସ୍ନେହଦାନରେ ବଞ୍ଚିଥାଏ, ତାର ଜୀବନରେ କେବେ ମଧ୍ୟ ମହାଲକ୍ଷ୍ମୀ ରୁଷ୍ଟ ହୋଇନଥାନ୍ତି ଏବଂ ତା ପାଖରେ କେବେ ମଧ୍ୟ ଧନରତ୍ନ ଟଙ୍କା ପଇସାର କୌଣସି ଅଭାବ ପଡ଼ିନଥାଏ। ମାତ୍ର ଯେଉଁ ପୁରୁଷଟି ସବୁବେଳେ ନାରୀ ଜାତିକୁ ଅସମ୍ମାନ କରିଥାଏ, ତା ସହ ଛଳ କରିଥାଏ, ବିଭିନ୍ନ ପ୍ରବଞ୍ଚନା ଦେଇଥାଏ, ତା ପାଖରେ ମହାଲକ୍ଷ୍ମୀ ଆଦୌ ପ୍ରବେଶ କରନ୍ତି ନାହିଁ। ସେ ସର୍ବଦା କାଙ୍ଗାଳ ରୂପ ଧାରଣ କରିଥାଏ, ଧନହୀନ ଦରିଦ୍ର ରୂପରେ ହିଁ ତାର ଜୀବନଟି କଟିଥାଏ। ଅତଏବ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଗୁପ୍ତ ମହାପ୍ରୟୋଗଟି କହୁଛି, ତାହା ଶାସ୍ତ୍ରୀୟ ମତାନୁଯାୟୀ ଭଗବତ ଗୀତାରେ ମଧ୍ୟ ଏହି କଥା ଉଲ୍ଲେଖ କରାଯାଇଛି। ନାରୀର ଏହି ଅଙ୍ଗଟିକୁ ଯେଉଁ ପୁରୁଷ ଅତ୍ୟନ୍ତ ଭକ୍ତିର ସହ ସ୍ପର୍ଶ କରିଥାଏ, ତା ଜୀବନରେ କେବେ ମଧ୍ୟ ଧନରତ୍ନ ଟଙ୍କା ପଇସାର କୌଣସି ଅଭାବ ରହେ ନାହିଁ। ଅଙ୍ଗଟି ହେଉଛି ନାରୀର ନାଭି। ନାଭି ହେଉଛି ଶରୀରର ମଣିପୁର ଚକ୍ର ଏବଂ ଏହି ମଣିପୁର ଚକ୍ରରେ ଧନର ସ୍ଥାନ ଥାଏ ବୋଲିକରି ଶାସ୍ତ୍ର ମତ ଦେଇଥାଏ। ନାରୀର ଏହି ମଣିପୁର ଚକ୍ର, ଯାହା ନାଭିକେନ୍ଦ୍ର, ତାର ସଂସ୍ପର୍ଶରେ ଯେଉଁ ପୁରୁଷଟି ଆସେ, ତା ଜୀବନରେ ଧନ ଆକର୍ଷଣ ଘଟିଥାଏ। ଏହି ନାଭିକେନ୍ଦ୍ରକୁ ଯଦି ଆପଣଙ୍କର ଜିହ୍ୱାଗ୍ର ମାଧ୍ୟମରେ ଛୁଆଁଯାଏ, ତେବେ କୌଣସି ଧନଜନିତ ଅଭାବ ସମସ୍ୟା ରହେ ନାହିଁ। ମାତ୍ର ଏଭଳି ସ୍ପର୍ଶ ତ ସବୁ ଜାଗାରେ ସମ୍ଭବ ହୋଇନଥାଏ। କେବଳ ଅର୍ଦ୍ଧାଙ୍ଗିନୀ ପାଖରେ ହୁଏତ ଏହା ସମ୍ଭବ ହୋଇପାରେ। ଯେଉଁ ଜାଗାରେ ଜିହ୍ୱାଗ୍ର ସ୍ପର୍ଶ କରିବା ଆଦୌ ସମ୍ଭବ ନୁହେଁ, ସେ ସ୍ଥାନରେ ହସ୍ତ ମାଧ୍ୟମରେ, ଯେଉଁଠିକି ଆପଣଙ୍କର ଜନନୀ ମାତା, ତାଙ୍କର ପାଦ ଆପଣ ସ୍ପର୍ଶ କରିପାରିବେ, ବଡ଼ ଭଉଣୀ ତାଙ୍କର ପାଦ ସ୍ପର୍ଶ କରିପାରିବେ, ଭାଉଜ ତାଙ୍କ ପାଦ ସ୍ପର୍ଶ କରିପାରିବେ। ଏଇଭଳି ଭାବରେ ଆପଣ ପାଦ ସ୍ପର୍ଶ କରି ମଧ୍ୟ ତାଙ୍କର ଅନୁକମ୍ପା ସ୍ନେହଦାନ ପାଇପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ଜୀବନରେ ନିଶ୍ଚିତ ଧନର ଆଗମନ ଘଟିବ। ଆପଣଙ୍କର ଯେଉଁ ଅର୍ଦ୍ଧାଙ୍ଗିନୀ, ଯାହା ସହ ଆପଣଙ୍କର ଦାମ୍ପତ୍ୟ ଜୀବନ ଚାଲିଛି, ଅର୍ଦ୍ଧାଙ୍ଗିନୀ ଯେ ସବୁବେଳେ ଆପଣଙ୍କର ସେଇ ଅର୍ଦ୍ଧାଙ୍ଗିନୀ ରୂପରେ ଥାଏ ତା ନୁହେଁ, ବରଂ ଯେତେବେଳେ ସିଏ ଆପଣଙ୍କୁ ଖାଦ୍ୟ ପରିବେଷଣ କରୁଛି, ସେତେବେଳେ ସିଏ ଆପଣଙ୍କର ମା। ଯେତେବେଳେ କୌଣସି ଆପଣଙ୍କର ଭୁଲ ଭଟକା ଦେଖିକରି ଆପଣଙ୍କୁ କିଛି ସୂଚେଇ ଦେଉଛି, ସେତେବେଳେ ସିଏ ଆପଣଙ୍କର ବଡ଼ ଭଉଣୀ। ଯେତେବେଳେ କିଛି ଆଣିବା ପାଇଁକି ଆପଣଙ୍କ ପାଖରେ ଅଳି କରୁଛି, ସେତେବେଳେ ସିଏ ଆପଣଙ୍କର ସାନ ଭଉଣୀ। ତେଣୁ ଅର୍ଦ୍ଧାଙ୍ଗିନୀଟିକୁ ଆପଣଙ୍କର ସବୁବେଳେ ଦେଖିବାର ଦୃଷ୍ଟିଭଙ୍ଗୀ ବଦଳାନ୍ତୁ। ଦେଖିବେ, ନାରୀର କୌଣସି ସ୍ନେହ ଅନୁକମ୍ପାରୁ ଆପଣମାନେ ବଞ୍ଚିତ ହେବେ ନାହିଁ ଏବଂ ନାରୀର ଏଇ ମହାର୍ଘ୍ୟ ରୂପଟିକୁ ଆପଣ ସବୁବେଳେ ଦର୍ଶନ କରିକିରି ତାଙ୍କର ସ୍ନେହ ଅନୁକମ୍ପା ଆଣିକରି ଭଗବତ ଗୀତା ଅନୁସାରେ ଆପଣ ନିଶ୍ଚିତ ଭାବରେ ନାରୀର ସାହଚର୍ଯ୍ୟ ପାଇବେ, ମହାଲକ୍ଷ୍ମୀଙ୍କର ଆଦର ଲାଭ କରିବେ ଏବଂ ଆପଣମାନେ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିବାକୁ ଲାଗିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଏହି କ୍ଷୁଦ୍ର ଭିଡ଼ିଓର ପରାମର୍ଶ ଆପଣଙ୍କୁ କିଛି ଶିକ୍ଷା ପ୍ରଦାନ କରିଥିବ। ଯଦି ଶିକ୍ଷା ପ୍ରଦାନ କରିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ସନ୍ଦେଶଟିକୁ ଆପଣଙ୍କର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳିକି ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ସଦୁପଯୋଗ କରିକି ତାଙ୍କ ଜୀବନରେ କିଛି ଉନ୍ନତି କରିପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।